ନିମାପଡ଼ାର ବିଜେଡି ବିଧାୟକ ସମୀର ରଞ୍ଜନ ଦାସଙ୍କୁ କଳା ପତାକା ପ୍ରଦର୍ଶନ। ବିଜେଡି ନାଗପୁରରେ ଜନସମ୍ପର୍କ ପଦଯାତ୍ରାର ଉଦଯାପନୀ ଅବସରରେ ଗତକାଲି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଗୋପରେ ତାଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଛି। ଗଣ୍ଡଗୋଳ ଆଶଙ୍କାକୁ ଦୃଷ୍ଟିରେ ରଖି ଗୋପ ବଜାରରେ କିଛି ସମୟ ପାଇଁ ପୋଲିସ ଛାଉଣି କରାଯାଇଥିଲା। ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାରେ ସମୀରଙ୍କ ସମ୍ପୃକ୍ତି ଥିଲେ ବି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ଓ ଗୋପ ବସଷ୍ଟାଣ୍ଡ ନିର୍ମାଣରେ ବିଳମ୍ବକୁ ନେଇ ବିଜେପି ଯୁବ ମୋର୍ଚ୍ଚା କଳା ପତାକା ଦେଖାଇଥିଲା।
ନଦୀ କୂଳରେ, ପୋଖରୀ ହୁଡ଼ାରେ ଆଜିଠାରୁ ସମୀର ଦାସଙ୍କର ବାର୍ତ୍ତା ନେଇ ପହଞ୍ଚେଇବ ଏବଂ ନରେନ୍ଦ୍ର କାର୍ଯ୍ୟ।
ତେଣେ ବିଧାୟକ ସମୀର ଦାସ ବିଜେପି କହିଛନ୍ତି ଯେ ଆମ ଧର୍ମ ବିକାଶ, ବିରୋଧୀଙ୍କ ଧର୍ମ ବିନାଶ।
11 ନମ୍ବର ଜୋନ ଜିଲ୍ଲା ପରିଷଦ ଥିଲେ ସ୍ୱର୍ଗତ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁକୁ ଆଜିକି ବର୍ଷେ ପରେ ହେଲାଣି। ଆଜି ପର୍ଯ୍ୟନ୍ତ ମାନ୍ୟବର ବିଧାୟକ ଯେତେବେଳେ ସେ କଲ୍ ରେକର୍ଡିଂରେ ମାନ୍ୟବର ବିଧାୟକ ନାଁ ଆସିଥିଲା ଯେ ମୃତ୍ୟୁ ଧର୍ମେନ୍ଦ୍ର ସାହୁ ଅଛନ୍ତି, ସେ ତାଙ୍କ କଲ୍ ରେକର୍ଡିଂ କହିଥିଲେ ମୋ ମୃତ୍ୟୁ ପାଇଁ ସମୀର ଦାସ ହିଁ ଦାୟୀ, ତାଙ୍କୁ କ'ଣ ପାଇଁ ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ? ଗୋପର ବସଷ୍ଟାଣ୍ଡ ନିର୍ମାଣ ପାଇଁ ସମସ୍ତ ବେପାରୀମାନଙ୍କୁ ଏଠି ଉଚ୍ଛେଦ କରିବା ଏବଂ ବସଷ୍ଟାଣ୍ଡ ନିର୍ମାଣ ବିଳମ୍ବ କରିବା ଏବଂ ସ୍ଥାନୀୟ ବ୍ୟବସାୟୀମାନଙ୍କୁ, ଯୁବ ବ୍ୟବସାୟୀମାନଙ୍କୁ କେବେ ଥଇଥାନ କରିବେ ତାହା ନେଇ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ କଳା ପତାକା ପ୍ରଦର୍ଶନ କରୁଛି।
ମୁଁ ଯାହା ଫଟୋ ଦେଖିଛି, ସର୍ବମୋଟ 11 ଜଣ ଥିଲେ। ବିରୋଧୀ ଦଳ ଆଜି ଯେତେବେଳେ 5000 କାର୍ଯ୍ୟକର୍ତ୍ତାଙ୍କର ଯେତେବେଳେ ଶୋଭାଯାତ୍ରା ଚାଲୁଛି, ସେତେବେଳେ 11 ଜଣ ବିରୋଧ କରୁଥିଲେ, କଳା ପତାକା ଦେଖାଉଥିଲେ। ତେଣୁ ସିଏ ତାଙ୍କ କାମ କରୁଛନ୍ତି। ତାଙ୍କର ବିନାଶ ହଉଛି ଧର୍ମ, ଆମର ବିକାଶ ହଉଛି ଧର୍ମ। ତେଣୁ ବିଜୁ ଜନତା ଦଳ ବିକାଶ କାର୍ଯ୍ୟକ୍ରମରେ ଜାରି ରଖିବ।